ଆସିଗଲା ବଡ଼ ଖୁସି ଖବର, ଫାଇନାଲି ଲଞ୍ଚ ହେଲା ଆମର ଇଣ୍ଡିଆନ୍ ହ୍ୱାଟ୍ସଅପ୍। ନର୍ମାଲି ଆମେ ଯେଉଁ ହ୍ୱାଟ୍ସଅପ୍ ବ୍ୟବହାର କରୁଛେ, ବିଦେଶ କମ୍ପାନୀର ମେଟାର ହ୍ୱାଟ୍ସଅପ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, କିନ୍ତୁ ଏବେ ଆମ ଇଣ୍ଡିଆନ୍ ହ୍ୱାଟ୍ସଅପ୍, ଯାହାର ନାମ ରହିଛି ଆରାଟାଇ। ନାଁଟା ଆଗେ ଅଜୀବ, ଆରାଟାଇ ହେଉଛି ଏକ ସାଉଥ ଭାଷା, ତେଣୁକରି ନାଁଟା ଏମିତି ହେଇଛି। ତ ଆପଣ ବି ଯଦି ଡାଉନଲୋଡ଼ କରିବେ, କେମିତି ଡାଉନଲୋଡ଼ କରିବେ, କେମିତି ୟୁଜ୍ କରିବେ, ଆମେ ଭିଡ଼ିଓରେ ଜାଣିବା। ଆଉ ଏହା ତ ଜାଣିଥିବେ, ଆଜିକାଲି ସବୁ ଜିନିଷ ନିଜ ଦେଶ ପ୍ରତି ଚାଲିଛି, ଯେମିତିକି ନେପାଳରେ ସବୁ ବନ୍ଦ ହେଇଗଲା, ବ୍ୟାନ୍ କରାହେଇଥିଲା। ତ ଠିକ୍ ସେମିତି କେତେବେଳେ ବି ଯଦି ଇଏ ହ୍ୱାଟ୍ସଅପ୍ ବ୍ୟାନ୍ କରାଯାଉଛି, ତେଣୁକରି ଆମ ନିଜର ଚଳିଯିବା। ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି କେମିତି ବି ଆପଣ ଡାଉନଲୋଡ଼ କରିବେ ଭାଇ ଇଏ ଆରାଟାଇ। ମାନେ ଗୋଟେ ଦିନରେ ନା, ଯେବେଠୁ ଏ ଖବର ଆସିଲା କାଲି ପରଦିନ ପାଖାପାଖି, ତ ବହୁତ ଲୋକ ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି। ତ ଆପଣ ବି ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବେ, ଡାଉନଲୋଡ଼ କରିକି ଥରେ ଦେଖିଦିଅନ୍ତୁ କେମିତି ଇଣ୍ଟରଫେସ୍ ରହିଛି, କେମିତି ଆମେ ୟୁଜ୍ କରିପାରିବା, ଯାହାଫଳରେ ଆପଣ ବହୁତ ସାରା କାମରେ ଆସିଯିବ। ଜାଣିବା ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଆପଣ ଜାଣିଦିଅନ୍ତୁ ଭାଇ, ଇଏ ଆରାଟାଇଟା କ'ଣ। ଇଏ ହେଉଛି ଏକ ଜୋହୋ କମ୍ପାନୀ ପୂର୍ବରୁ ଅଛି, ସେ ଜୋହୋ କମ୍ପାନୀର ଇଏ ରହିଛି। ଆଉ ଆରାଟାଇ ସାଉଥର ଚେନ୍ନାଇରେ ମଧ୍ୟ ଇଏ ତାର ସିଓ ଯେଉଁ ଫାଉଣ୍ଡର ରହିଛନ୍ତି, ମାନେ ଇଣ୍ଡିଆନ୍ ଲୋକ, ଇଣ୍ଡିଆନରେ ମଧ୍ୟ ବନା ହେଇଛି। ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ଫାଷ୍ଟ ପ୍ଲେ ଷ୍ଟୋରରେ ଆରାଟାଇ ମେସେଞ୍ଜର ଲେଖନ୍ତୁ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଓପନ୍ କଲା ପରେ ଡାଉନଲୋଡ଼ କରିକି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ରହିଛି। ତାପରେ ମୋବାଇଲ ନମ୍ବର, ଯେମିତି ଆମେ ହ୍ୱାଟ୍ସଅପ୍ ଓପନ୍ କଲେ ମୋବାଇଲ ନମ୍ବର ଦେବାକୁ ପଡ଼ିଥାଏ, OTP ଆସିଥାଏ, ସେମ୍ ପ୍ରୋସେସ୍। ଦେଖନ୍ତୁ, ମୁଁ ଅଲରେଡ଼ି ସବମିଟ୍ କରିଦେଲି, OTP ମୋତେ ଆସିବ, OTPକୁ ମଧ୍ୟ ମୁଁ ସବମିଟ୍ କରିଦେବି। Easy process. ତାପରେ ଇଣ୍ଟରଫେସ୍ ଦେଖନ୍ତୁ କେମିତି କିଛି ନୂଆ ରହିଛି ମଧ୍ୟ ହ୍ୱାଟ୍ସଅପ୍ ଠାରୁ। ଏବେ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି। ଏବେ ନେମ୍ ଆସିବ, ଆପଣଙ୍କ ନିଜ ନାମ ଦେଇଦେବେ, ପ୍ରୋଫାଇଲ୍ ପିକ୍ଚର ଅପଲୋଡ଼ କରିବେ, ପଛରେ ବି ଚାହିଁଲେ ହେଇପାରିବ। ଯେମିତିକି ମୁଁ ମୋ ନେମ୍ ଲେଖିଲି, ନେକ୍ସଟରେ କ୍ଲିକ୍ କଲି, ପ୍ରୋଫାଇଲ୍ ପିକ୍ଚର ମୁଁ ପଛରେ ଦେଇଦେବି। ଦେଖନ୍ତୁ, ତ ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ କରିପାରିବେ। ଏବେ ଆପଣଙ୍କ ସାମ୍ନାରେ ଆଉ କିଛି ଆସୁଛି କଣ୍ଟାକ୍ଟ, ତ ଆଲାଉରେ କ୍ଲିକ୍ କଲି, ଯାହାପରେ ମୋ କଣ୍ଟାକ୍ଟରେ ଯେଉଁମାନେ ଡାଉନଲୋଡ଼ କରିସାରିଲାଣି, ଯେମିତି ହ୍ୱାଟ୍ସଆପ୍ରେ ଆସିଥାଏ ସେମିତି ଆସିବ। ମୁଁ ଏଠି ମଧ୍ୟ ଆଲାଉରେ କ୍ଲିକ୍ କରିଦେଲି, ନୋଟିଫିକେସନ୍ ବି ଆମେ ଆଲାଉ କରିଦେବା, ମାନେ କହିବା ମାନେ କି ଯାହା ଆସିବ ଆପଣ ଆଲାଉ କରିଦେବ। ଏବେ ଦେଖନ୍ତୁ ତଳେ କେମିତି ଷ୍ଟୋରିଜ୍, ମିଟିଂ, ଚାଟ୍, କଲ୍ ଆସିଯାଉଛି। ଷ୍ଟୋରିରେ କ୍ଲିକ୍ କଲେ ଷ୍ଟୋରି ଯାହା ଯେ ଯାହା ଲଗେଇଥିବ ଦେଖିଦେବ ଆପଣଙ୍କୁ। ମିଟିଂରେ ଆପଣଙ୍କ ଏକ ନୂଆ ଫିଚର ଅଛି ଭିଡ଼ିଓ କଲ୍ ମାଧ୍ୟମରେ। ଚାଟ୍ ଯେମିତି ଚାଟ୍ କରନ୍ତି, କଲ୍ସରେ ଆମେ ଯାହାକୁ କଲ୍ କରିଥିବା, କିନ୍ତୁ ଯେପର୍ଯ୍ୟନ୍ତ ମୁଁ କାହାକି କରିନାହିଁ, ଯେହେତୁ କିଛି ଅଲଗା ଆସିବ, ଯେହେତୁ ନୂଆ ନୂଆ କେହି ଡାଉନଲୋଡ଼ କରିବେ, ସେଥିପାଇଁ ସାଙ୍ଗସାଥି ମୋର କେହି ଦେଖାଉ ନାହିଁ। ପ୍ଲସ୍ ଇଏ ସାରା ଦେଖନ୍ତୁ କିଛି ନୂଆ ଅପସନ୍ ଆସିଯାଇଛି, ଯାହାକି ଇଏ ଦେଖନ୍ତୁ ବ୍ୟାଟେରୀ ଅପ୍ଟିମାଇଜ୍ ରହିଛି। ଚାଟ୍ରେ ଆସିବା, ଷ୍ଟୋରିରେ ଆସିବା, ମିଟିଂରେ ଦେଖନ୍ତୁ କଲ୍ କରିବାକୁ ଗ୍ରୁପ୍ କଲିଂ, ମିଟିଂ ଅପସନ୍ ମଧ୍ୟ ଦେଇଛି। କିଛି ନୂଆ ଫିଚର ମଧ୍ୟ ଏଥିରେ ଆଡ଼୍ ହେଇଛି। ବାକି ଯେମିତି ଆପଣ ଗ୍ରୁପ୍ ବନେଇଲେ ଗ୍ରୁପ୍ ବି ବନେଇ ପାରିବେ କଲ୍ସ କ୍ଷେତ୍ରରେ। ତ ଇଏ ଥିଲା କିଛି ଭାଇ ଆମର ଇଣ୍ଡିଆନ୍ ହ୍ୱାଟ୍ସଅପ୍, ଯେଉଁଟାକି ଆରାଟାଇ ମେସେଞ୍ଜର। ତ ଆପଣମାନେ ଦେଖିଲେ, ଯଦି ଚାହୁଁଥିବେ ନିଜେ ଡାଉନଲୋଡ଼ କରିକି ଥରେ ମଜା ନେଇ ନିଅନ୍ତୁ କେମିତି କ'ଣ। ତ ଯାହା ହଉ, ଭଲ ବି ଲାଗିଲା। କୌଣସି ମତେ ଯେତେବେଳେ କିଛି ବି ହେବ, ଆମେ ଏଥିରେ ମଧ୍ୟ ୟୁଜ୍ କରିପାରିବା। ପ୍ଲସ୍ ହ୍ୱାଟ୍ସଅପ୍ ଠାରୁ କିଛି ନୂଆ ଫିଚର ମଧ୍ୟ ଦିଆହେଇଛି। ତ ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି କି ନାହିଁ ଇଏ ଆରାଟାଇ ମେସେଞ୍ଜରକୁ, ନିହାତି କମେଣ୍ଟ କରିକି ଜଣାଇବେ।